ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ସ୍ୱଚ୍ଛତା ଦିବସ 2025 ଉପଲକ୍ଷେ କିଛି ଇମ୍ପୋର୍ଟାଣ୍ଟ କୁଇଜ୍ ଡିସ୍କସନ୍ କରିବା। ତ ତମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ପ୍ରଥମ ପ୍ରଶ୍ନ, ସ୍ୱଚ୍ଛତା ଦିବସ କାହିଁକି ପାଳନ କରାଯାଏ? ଉତ୍ତର, ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ତଥା ଭାରତକୁ ସ୍ୱଚ୍ଛ ରଖିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛତା ଦିବସ କେଉଁ ମହାପୁରୁଷଙ୍କ ଜନ୍ମଦିନରେ ପାଳନ କରାଯାଉଛି? ଉତ୍ତର, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ ଅଭିଯାନ ପ୍ରଥମ ଥର କେଉଁଠାରେ ଆରମ୍ଭ ହୋଇଥିଲା? ଉତ୍ତର, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋ କ'ଣ? ଉତ୍ତର, ଚଷମା। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ ଅଭିଯାନ କେବେ ଆରମ୍ଭ ହୋଇଥିଲା? ଉତ୍ତର, 2014 ମସିହା ଅକ୍ଟୋବର ମାସ 2 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କଲାବେଳେ ପ୍ରତ୍ୟେକ ବ୍ୟକ୍ତି ବାର୍ଷିକ ଅତି କମ୍ରେ କେତେ ଘଣ୍ଟା ସଫେଇ କାର୍ଯ୍ୟ ପାଇଁ ସମୟ ଦେବାକୁ ଆହ୍ୱାନ ଦେଇଥିଲେ? ଉତ୍ତର, 100 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ ଅଭିଯାନର ଟ୍ୟାଗଲାଇନ୍ କ'ଣ? ଉତ୍ତର, ଏକ କଦମ ସ୍ୱଚ୍ଛତା କି ଓର। ପରବର୍ତ୍ତୀ ପ୍ରଶ୍ନ, କେବେ ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଏ? ଉତ୍ତର, ନଭେମ୍ବର ମାସ 19 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ କେବେ ଆରମ୍ଭ ହୋଇଥିଲା? ଉତ୍ତର, 2019 ମସିହା ସେପ୍ଟେମ୍ବର ମାସ 30 ତାରିଖ। ପରବର୍ତ୍ତୀ ତଥା ଶେଷ ପ୍ରଶ୍ନ, ପରିଷ୍କାର ପରିଚ୍ଛନ୍ନତା ପାଇଁ ଗ୍ରାମ ଓ ସହରଗୁଡ଼ିକୁ ଭାରତ ସରକାର କେଉଁ ପୁରସ୍କାର ପ୍ରଦାନ କରିଥାନ୍ତି? ଉତ୍ତର, ନିର୍ମଳ ପୁରସ୍କାର। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।